କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ସ୍ୱାଧୀନତାର 75 ବର୍ଷ ମହାଉତ୍ସବ ସର୍ଗିଫୁଲ 2021 କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ବବିତା ରାଣୀ ନାୟକ ଉଦ୍ଘାଟନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ସର୍ଗିଫୁଲ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନେ ସରକାରଙ୍କ କୋଭିଡ ନିୟମକୁ ପାଳନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗକୁ ନେଇଛନ୍ତି ଏବଂ ସର୍ଗିଫୁଲ କାର୍ଯ୍ୟକ୍ରମରେ ଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତା ଭାଗ ନେଇ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ ଯାଇପାରିବେ, ଏନେଇ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ବୈଠକରେ ଅଭିଭାବକ ଓ ଶିକ୍ଷକ ସହ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ, ସୁରକ୍ଷା, ଉଚ୍ଚଶିକ୍ଷାର ଉନ୍ନତି ଭବିଷ୍ୟତ ନେଇ ବୈଠକରେ ଆଲୋଚନା କରିଥିଲେ। ଏଥିରେ ଶିକ୍ଷୟିତ୍ରୀ ପଦ୍ମାବତୀ ହନ୍ତାଳ, ମିନୁ ରମା ସାବତ, ରଶ୍ମିତା ଦଳେଇ, ହାରାବତୀ ନାୟକ, ଶିକ୍ଷକ ସୀମାଞ୍ଚଳ ସ୍ୱାଇଁ, ସୁଯୋଗ୍ୟ ବେହେରା ସହ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ମେଡିକାଲକୁ ଶୁଣିଲେ ମାନେ ସେଠିକି ପଳାନ୍ତୁ, ବାପା ମାରୁ ଯାଇକି ପହଞ୍ଚି ଯାଆନ୍ତୁ। ହେଲା ପିଲାକୁ କ'ଣ ଯେତେ ଆମେ କହିଲେ ବି
ଗୋଟେ ପିଲାକୁ ସକାଳ 10ଟାରୁ ନିଆ ହେଇ ଥର ଆମେ କଲ୍ କରୁଛୁ, ନାଇଁ ଏବେ ବାହାରୁଛୁ, ନାଇଁ ଏବେ ବାହାରୁଛୁ। ଯେତେ ଥର କଲ୍ କଲି ନା ବାହାରୁଛୁ, ବୁଝିଲେ? ଆମେ 10ଟାରୁ କଲ୍ କଲୁଣି, ସିଏ ପ୍ୟାରେଣ୍ଟସ୍ ଆସିକି ପହଞ୍ଚୁଛନ୍ତି ସନ୍ଧ୍ୟା 5ଟାରେ।
ଟିକେ ବି କହିଦେଉଛି ସମସ୍ତଙ୍କୁ, ଆପଣମାନେ ବି ଜାଣି ରଖନ୍ତୁ, ଆପଣମାନଙ୍କର ପିଲାକୁ ଏଠି ଛାଡ଼ିଛନ୍ତି ହଷ୍ଟେଲରେ, ସେ ଖାଇବା ପିଇବା କେତେବେଳେ ଯେଉଁ କମ୍ ବେଶୀ କେଉଁଠି ଟିକେ ହବ ନ ହବ, ସେସବୁ ବିଷୟରେ ବି ଆପଣମାନଙ୍କ ମେଡ଼ିକାଲରେ ଦିନକୁ ଆପଣ ଆଭରେଜ କରିବେ 1000 ଟଙ୍କା ପଇସା ଖର୍ଚ୍ଚ ହେଉଛି କୋଉଠୁ ଏତିକି ବୋଲେ ସେଟା ବି ବୁଝି ଦିଅନ୍ତୁ। କାରଣ କୌଣସି ପ୍ରକାର ଆଜି ଲାଇଟ୍ ପାଣି କ'ଣ ଖର୍ଚ୍ଚ ହେଉଛି ସେଟା ମୁଁ ଜାଣିଛି। ଆଜି ଗୋଟେ ପ୍ରୋଗ୍ରାମରେ ଆପଣମାନେ ଦେଖନ୍ତୁ। କବିତା ରାଣୀ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ SST ଉଚ୍ଚ ବାଳିକା ବିଦ୍ୟାଳୟ ସୁବାଇରେ ଆଜି ଆମର ସର୍ଗିଫୁଲ 2021ର ଉଦ୍ଘାଟନୀ ଦିବସ ଥିଲା ଏବଂ ପ୍ରତିଯୋଗିତା ଗୁଡ଼ିକୁ ଆଜି ଆଉ କାଲି ଭିତରେ ଆମେ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ସରକାରଙ୍କର ଆଜି ମଧ୍ୟ ଥିଲା SME department ତରଫରୁ PTA meeting ମଧ୍ୟ, ସେଟା ମଧ୍ୟ ଆମେ ଆଜି କଣ୍ଡକ୍ଟ କରିଛୁ। ବହୁତ ବହୁତ ସଂଖ୍ୟକ ପ୍ୟାରେଣ୍ଟ ବି ଆସିଥିଲେ। ସର୍ଗିଫୁଲ କାର୍ଯ୍ୟକ୍ରମରେ ଗ୍ରୁପ୍ ଡ୍ୟାନ୍ସ ଅଛି, ସୋଲୋ ସଙ୍ଗ ଅଛି, ପେଣ୍ଟିଂ ଅଛି, ଏଲୋକ୍ୟୁସନ୍ ଅଛି, ଆଉ ଷ୍ଟୋରି ରାଇଟିଂ ବି ଅଛି, ପୋଏମ୍ ରାଇଟିଂ ବି ଅଛି। ଏମିତି ବହୁତ ଗୁଡ଼ାଏ ଇଭେଣ୍ଟ ମଧ୍ୟ ଅଛି। ତାକୁ ସବୁ ଆମେ ଭିଡ଼ିଓ କରିକିରି ଆମେ ଡିପାର୍ଟମେଣ୍ଟକୁ ଛାଡ଼ିବାର, ଜିଲ୍ଲା ପ୍ରଶାସନକୁ ଯିବ, ତାପରେ ଜିଲ୍ଲାରୁ ସିଲେକ୍ଟ ହେଲା ପରେ ସେଇଟା ଡିପାର୍ଟମେଣ୍ଟକୁ ଯିବ। ସର୍ଗିଫୁଲ ଜାନୁଆରୀ ମାସରେ, ଜାନୁଆରୀ 15 ଭିତରେ ଆମର ଷ୍ଟେଟ୍ ଲେବୁଲ୍ ସର୍ଗିଫୁଲର କମ୍ପିଟିସନଟା ଅଛି। ବର୍ଷ ହେଲା ଯେହେତୁ ଏ କରୋନା ମହାମାରୀ ଯୋଗୁଁ ଆମର କୌଣସି ଫିଜିକାଲ କାର୍ଯ୍ୟକ୍ରମ ହେଇପାରୁନାହିଁ, ଯେହେତୁ ବଢ଼ି ବଢ଼ି ଯାଉଛି, ତେଣୁ ପ୍ୟାରେଣ୍ଟସ୍ ବି ଅଛନ୍ତି ଏବଂ ମୋର ଶ୍ରଦ୍ଧେୟ ଛାତ୍ରୀମାନେ ବି ଆମ ଗୌରବ ରଖିବା, ମୁଁ ଏଇଟାକୁ ଆଶା ରଖି।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।